ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ପାଣି ପାଇପ୍ ଫାଟି ଡାୟାଲିସିସ୍ ବନ୍ଦ, ରୋଗୀ ହେଲେ ହନ୍ତସନ୍ତ। ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଏହି ଅବ୍ୟବସ୍ଥା। କିଡନୀ ରୋଗୀଙ୍କ ପାଇଁ ଥିବା ଡାୟାଲିସିସ୍ ସେଣ୍ଟର ପାଣି ପାଇପ୍ ଫାଟିଥିବାରୁ ରୋଗୀଙ୍କର ଡାୟାଲିସିସ୍ ହୋଇପାରୁନଥିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ପାଣି ପାଇପ୍ ଫାଟିଥିଲେ ସୁଦ୍ଧା ଡାକ୍ତରଖାନା କର୍ତ୍ତୃପକ୍ଷ ଏହାର ମରାମତି କରିନଥିବାରୁ ଆଜି ସକାଳୁ ଆସିଥିବା ରୋଗୀ ଡାୟାଲିସିସ୍ କରିନପାରି ଯନ୍ତ୍ରଣାରେ ଅସ୍ତବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏପରି ସମସ୍ୟା ଦେଖାଦେଇଛି। ଏନେଇ ଡାକ୍ତରଖାନା ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଡାକ୍ତର ଯୋଗେନ୍ଦ୍ରନାଥ ଆଧ୍ୟା କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ଏନେଇ ମିସ୍ତ୍ରୀ ଡକାଯାଇଛି, ଶୀଘ୍ର ମରାମତି କରାଯିବ ଏବଂ ଡାୟାଲିସିସ୍ ଆରମ୍ଭ କରାଯିବ ବୋଲି କହିଛନ୍ତି।
ଡାୟାଲିସିସ୍ ପାଇଁ ନେଇକି ଆସିଛି ବାପାକୁ। ସକାଳୁ ତ ନେଇକି ଆସିଲିଣି ସାର୍, ତାଙ୍କର ତ ପାଇପ୍ ଫାଟି ଯାଇଛି କାଲିଠୁ କହୁଛନ୍ତି, ପାଣି ଆସୁନାହିଁ ବୋଲି ଡାୟାଲିସିସ୍ ହେଇପାରୁନାହିଁ। ବାପା ତ ଶୋଇପାରୁନାହାନ୍ତି ରାତି ସାରା। ଡାୟାଲିସିସ୍ ହେଲେ ରିଲାକ୍ସ ହେବ ବୋଲି ଆଣିଲି, ଡାୟାଲିସିସ୍ ବି ହେଇପାରୁନାହିଁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ଠିକ୍ ନାହିଁ, କେବେ ହେବ କି ନାହିଁ କହୁଛନ୍ତି।
କେତେ ପେସେଣ୍ଟ ଅଛନ୍ତି?
ପେସେଣ୍ଟ ତ ଆଜ୍ଞା ଅଛନ୍ତି, 8-10 ଜଣ ପେସେଣ୍ଟ ବସିଛନ୍ତି ଭିତରେ, ଦେଖୁନାହାନ୍ତି ଭିତରେ ଅଛନ୍ତି।
ଫାଟିଛି ତ ସେଥିପାଇଁ ପାଣିର ପ୍ରୋବ୍ଲେମ୍ ପାଇଁ ଡାୟାଲିସିସ୍ ହେଇପାରୁନି।
କେତେ ପେସେଣ୍ଟ ଆସିଥିଲେ?
ଆଜି 9ଟା ପେସେଣ୍ଟ ଅଛନ୍ତି।
ତ କ'ଣ ଆଗକୁ କେବେ ତାର ସୁଧାର ହେବ?
ସାର୍ ଆସିକି ମିସ୍ତ୍ରୀ କାମ କରୁଛନ୍ତି, ସାର୍କୁ ଜଣା ହେଇଥିଲା ଆଉ।
ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ପାଣି ପାଇପ୍ ଫାଟି ଡାୟାଲିସିସ୍ ବନ୍ଦ, ରୋଗୀ ହେଲେ ହନ୍ତସନ୍ତ। ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଏହି ଅବ୍ୟବସ୍ଥା। କିଡନୀ ରୋଗୀଙ୍କ ପାଇଁ ଥିବା ଡାୟାଲିସିସ୍ ସେଣ୍ଟର ପାଣି ପାଇପ୍ ଫାଟିଥିବାରୁ ରୋଗୀଙ୍କର ଡାୟାଲିସିସ୍ ହୋଇପାରୁନଥିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ପାଣି ପାଇପ୍ ଫାଟିଥିଲେ ସୁଦ୍ଧା ଡାକ୍ତରଖାନା କର୍ତ୍ତୃପକ୍ଷ ଏହାର ମରାମତି କରିନଥିବାରୁ ଆଜି ସକାଳୁ ଆସିଥିବା ରୋଗୀ ଡାୟାଲିସିସ୍ କରିନପାରି ଯନ୍ତ୍ରଣାରେ ଅସ୍ତବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏପରି ସମସ୍ୟା ଦେଖାଦେଇଛି। ଏନେଇ ଡାକ୍ତରଖାନା ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଡାକ୍ତର ଯୋଗେନ୍ଦ୍ରନାଥ ଆଧ୍ୟା କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ଏନେଇ ମିସ୍ତ୍ରୀ ଡକାଯାଇଛି, ଶୀଘ୍ର ମରାମତି କରାଯିବ ଏବଂ ଡାୟାଲିସିସ୍ ଆରମ୍ଭ କରାଯିବ ବୋଲି କହିଛନ୍ତି।
ଡାୟାଲିସିସ୍ ପାଇଁ ନେଇକି ଆସିଛି ବାପାକୁ। ସକାଳୁ ତ ନେଇକି ଆସିଲିଣି ସାର୍, ତାଙ୍କର ତ ପାଇପ୍ ଫାଟି ଯାଇଛି କାଲିଠୁ କହୁଛନ୍ତି, ପାଣି ଆସୁନାହିଁ ବୋଲି ଡାୟାଲିସିସ୍ ହେଇପାରୁନାହିଁ। ବାପା ତ ଶୋଇପାରୁନାହାନ୍ତି ରାତି ସାରା। ଡାୟାଲିସିସ୍ ହେଲେ ରିଲାକ୍ସ ହେବ ବୋଲି ଆଣିଲି, ଡାୟାଲିସିସ୍ ବି ହେଇପାରୁନାହିଁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ଠିକ୍ ନାହିଁ, କେବେ ହେବ କି ନାହିଁ କହୁଛନ୍ତି।
କେତେ ପେସେଣ୍ଟ ଅଛନ୍ତି?
ପେସେଣ୍ଟ ତ ଆଜ୍ଞା ଅଛନ୍ତି, 8-10 ଜଣ ପେସେଣ୍ଟ ବସିଛନ୍ତି ଭିତରେ, ଦେଖୁନାହାନ୍ତି ଭିତରେ ଅଛନ୍ତି।
ଫାଟିଛି ତ ସେଥିପାଇଁ ପାଣିର ପ୍ରୋବ୍ଲେମ୍ ପାଇଁ ଡାୟାଲିସିସ୍ ହେଇପାରୁନି।
କେତେ ପେସେଣ୍ଟ ଆସିଥିଲେ?
ଆଜି 9ଟା ପେସେଣ୍ଟ ଅଛନ୍ତି।
ତ କ'ଣ ଆଗକୁ କେବେ ତାର ସୁଧାର ହେବ?
ସାର୍ ଆସିକି ମିସ୍ତ୍ରୀ କାମ କରୁଛନ୍ତି, ସାର୍କୁ ଜଣା ହେଇଥିଲା ଆଉ।
ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ପାଣି ପାଇପ୍ ଫାଟି ଡାୟାଲିସିସ୍ ବନ୍ଦ, ରୋଗୀ ହେଲେ ହନ୍ତସନ୍ତ। ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଏହି ଅବ୍ୟବସ୍ଥା। କିଡନୀ ରୋଗୀଙ୍କ ପାଇଁ ଥିବା ଡାୟାଲିସିସ୍ ସେଣ୍ଟର ପାଣି ପାଇପ୍ ଫାଟିଥିବାରୁ ରୋଗୀଙ୍କର ଡାୟାଲିସିସ୍ ହୋଇପାରୁନଥିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ପାଣି ପାଇପ୍ ଫାଟିଥିଲେ ସୁଦ୍ଧା ଡାକ୍ତରଖାନା କର୍ତ୍ତୃପକ୍ଷ ଏହାର ମରାମତି କରିନଥିବାରୁ ଆଜି ସକାଳୁ ଆସିଥିବା ରୋଗୀ ଡାୟାଲିସିସ୍ କରିନପାରି ଯନ୍ତ୍ରଣାରେ ଅସ୍ତବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏପରି ସମସ୍ୟା ଦେଖାଦେଇଛି। ଏନେଇ ଡାକ୍ତରଖାନା ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଡାକ୍ତର ଯୋଗେନ୍ଦ୍ରନାଥ ଆଧ୍ୟା କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ଏନେଇ ମିସ୍ତ୍ରୀ ଡକାଯାଇଛି, ଶୀଘ୍ର ମରାମତି କରାଯିବ ଏବଂ ଡାୟାଲିସିସ୍ ଆରମ୍ଭ କରାଯିବ ବୋଲି କହିଛନ୍ତି।
ଡାୟାଲିସିସ୍ ପାଇଁ ନେଇକି ଆସିଛି ବାପାକୁ। ସକାଳୁ ତ ନେଇକି ଆସିଲିଣି ସାର୍, ତାଙ୍କର ତ ପାଇପ୍ ଫାଟି ଯାଇଛି କାଲିଠୁ କହୁଛନ୍ତି, ପାଣି ଆସୁନାହିଁ ବୋଲି ଡାୟାଲିସିସ୍ ହେଇପାରୁନାହିଁ। ବାପା ତ ଶୋଇପାରୁନାହାନ୍ତି ରାତି ସାରା। ଡାୟାଲିସିସ୍ ହେଲେ ରିଲାକ୍ସ ହେବ ବୋଲି ଆଣିଲି, ଡାୟାଲିସିସ୍ ବି ହେଇପାରୁନାହିଁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ଠିକ୍ ନାହିଁ, କେବେ ହେବ କି ନାହିଁ କହୁଛନ୍ତି।
କେତେ ପେସେଣ୍ଟ ଅଛନ୍ତି?
ପେସେଣ୍ଟ ତ ଆଜ୍ଞା ଅଛନ୍ତି, 8-10 ଜଣ ପେସେଣ୍ଟ ବସିଛନ୍ତି ଭିତରେ, ଦେଖୁନାହାନ୍ତି ଭିତରେ ଅଛନ୍ତି।
ଫାଟିଛି ତ ସେଥିପାଇଁ ପାଣିର ପ୍ରୋବ୍ଲେମ୍ ପାଇଁ ଡାୟାଲିସିସ୍ ହେଇପାରୁନି।
କେତେ ପେସେଣ୍ଟ ଆସିଥିଲେ?
ଆଜି 9ଟା ପେସେଣ୍ଟ ଅଛନ୍ତି।
ତ କ'ଣ ଆଗକୁ କେବେ ତାର ସୁଧାର ହେବ?
ସାର୍ ଆସିକି ମିସ୍ତ୍ରୀ କାମ କରୁଛନ୍ତି, ସାର୍କୁ ଜଣା ହେଇଥିଲା ଆଉ।